ଯେମିତି ଆମେ ଆଜି ସକାଳେ କହିଥିଲେ ଯେ ଗତକାଲି ପରେ ଯେଉଁ 288 ଯେଉଁ ମୃତ୍ୟୁ ସଂଖ୍ୟା ଫିଗରଟା ରେଲୱେରେ ଆସୁଥିଲା, ତାପରେ ଜିଲ୍ଲାପାଳ ତାଙ୍କର ସମସ୍ତ ଚେକ୍ କଲା ପରେ ଆଜି ଦିନ 10ଟା ସୁଦ୍ଧା ସେ ଯେଉଁ ରିପୋର୍ଟଟା ଦେଇଥିଲେ, ଚିଠି ଆକାରରେ ଦେଇଥିଲେ, ସେଥିରେ 275 ଡେଥ୍କୁ ସେ କନଫର୍ମ କରିଥିଲେ। ଏବଂ ସେଇ 275 ଡେଥ୍ରୁ ଆମେ ବର୍ତ୍ତମାନ ସୁଦ୍ଧା 85 ପ୍ଲସ୍ 23, 108ଟି ଡେଡ୍ ବଡି ଆଇଡେଣ୍ଟିଫାଏ କରିସାରିଛୁ। ଏବଂ ସେଥିରୁ ତାର ମାନେ ହସ୍ତାନ୍ତର ପ୍ରକ୍ରିୟା ଚାଲିଛି, ଆଉ ଅଳ୍ପ ଅଛି ହସ୍ତାନ୍ତର ଏବେ ଅଛି। ଯେଉଁ ସକାଳେ ବାଲେଶ୍ୱରରୁ ଆମେ କହିଥିଲୁ, ତାଙ୍କ ପାଖରେ ଆଉ 10ଟା ଖଣ୍ଡେ ଆଇଡେଣ୍ଟିଫାଏ ହେଇଯାଇଛି, ତାକୁ ଟ୍ରାନ୍ସଫର କରିବା ପାଇଁ ସେମାନେ ପ୍ରକ୍ରିୟା ଜାରି ରହିଛି। ସେଥିରୁ ଚାରୋଟି ଡେଡ୍ ବଡି ସେମାନେ ତାଙ୍କ ରିଲେସନ୍ ମାନେ ତାଙ୍କର ଇଏ କରୁଛନ୍ତି, ସେ ତାଙ୍କର ଲୋକ ଆସିବେ ତାପରେ ନେବେ। ସେଥିପାଇଁ ଆମେ ତାକୁ ବର୍ତ୍ତମାନ, କାରଣ ସେଠି ବେଶୀ ସମୟ ରଖିପାରିବୁନି ଆମେ, ତେଣୁ ସେଇ ଚାରୋଟି ଡେଡ୍ ବଡି ଯେଉଁଟା ଆଇଡେଣ୍ଟିଫାଏ ହେଇସାରିଛି କିନ୍ତୁ ଏପର୍ଯ୍ୟନ୍ତ ସେମାନେ ନେବାକୁ ପ୍ରସ୍ତୁତ ହେଇନାହାନ୍ତି, ତାକୁ ଆମେ ମଧ୍ୟ ଭୁବନେଶ୍ୱର ଟ୍ରାନ୍ସଫର କରି ଆଣୁଛୁ। ତ ବର୍ତ୍ତମାନ ଏବଂ ଆମର ଯଦି ଦେଖିବା ଯେଉଁ 275 ଅଛି, ଆମେ ପାଖାପାଖି 85ଟା ସେଇଠି ଇଏ କରୁଛୁ, ଆଉ 190 ପାଖାପାଖି ଡେଡ୍ ବଡି ଭୁବନେଶ୍ୱର ଆଣିଲୁ, ଭୁବନେଶ୍ୱର ଆଣିଲୁ, ଓକେ, ଭୁବନେଶ୍ୱର ଆଣିଲୁ। ତେଣୁ ଭୁବନେଶ୍ୱରରେ ଆମେ ପ୍ରିନ୍ସିପାଲି ଏମ୍ସରେ ଅଛି। 190ରୁ ବର୍ତ୍ତମାନ 10ଟା ଅନ୍ ଟ୍ରାନଜିଟ୍ ଅଛି, ରାସ୍ତାରେ ଅଛି, ପହଞ୍ଚିଯିବ। ଆଉ ବାଲାନ୍ସ 180 ପହଞ୍ଚି ସାରିଛି ଏବଂ ସେଇଥିରୁ 23ଟା ଆଇଡେଣ୍ଟିଫାଏ ହେଇଛି।
ସେଇ 190ରୁ?
ହଁ, ଭୁବନେଶ୍ୱରରେ ବି 23ଟା ଡେଡ୍ ବଡି ଆଇଡେଣ୍ଟିଫାଏ ହେଇଛି ଏବଂ ହ୍ୟାଣ୍ଡିଂ ଓଭର ପ୍ରୋସେସ୍ ଚାଲୁ ରହିଛି। ଇନ୍ the mean while just ଖବର ଆସିଲା, ଆଉ ଦୁଇଟା ବି ଅଲମୋଷ୍ଟ ଆଇଡେଣ୍ଟିଫାଏ ହେଇଗଲା। ତେଣୁ ତାର ପ୍ରକ୍ରିୟା ପୁଣି ଆରମ୍ଭ ହେବ। ଆଜି ସକାଳେ ଆମେ ଆପଣଙ୍କୁ ଦୁଇଟି ଟୋଲ୍ ଫ୍ରି ନମ୍ବର କଥା କହିଥିଲୁ। ସେଇ ଟୋଲ୍ ଫ୍ରି ନମ୍ବର ହେଉଛି 1800 1800। ଦୁଇଟା ଟୋଲ୍ ଫ୍ରି ଯେଉଁ ଜାରି ହେଇଛି ବର୍ତ୍ତମାନ, ସେଥିରୁ ଆମେ କହିଥିଲୁ ଗୋଟିଏ ହେଉଛି ସାରା ଦେଶ ପାଇଁ, ଆଉ ଗୋଟେ ହେଉଛି ରାଜ୍ୟ ପାଇଁ। ବର୍ତ୍ତମାନ ଦୁଇଟା ଯାକ ନମ୍ବର ଆମେ ଦେଶ ପାଇଁ କରିଦେଲୁ। ଦେଶର ଯେକୌଣସି ସ୍ଥାନରୁ ଏଇ ଦୁଇଟା ନମ୍ବରକୁ ଲୋକ ଫୋନ୍ କରିପାରିବେ। ଗୋଟିଏ ହେଉଛି 1800 345 0061, ଆଉ ଦ୍ୱିତୀୟ ନମ୍ବରଟି ହେଉଛି 1929। ଏଇ ଦୁଇଟା ନମ୍ବରରେ ଦେଶର ଯେକୌଣସି ସ୍ଥାନରୁ ଆମକୁ ସମ୍ପର୍କ କରିପାରିବେ ଏବଂ ସେଠି ଯେଉଁ ଡେଡ୍ ବଡିଜ୍, ତାଙ୍କ ଡେଥ୍ ରିଲେଟେଡ୍ ଏବଂ ବର୍ତ୍ତମାନ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଡିଫରେଣ୍ଟ ହସ୍ପିଟାଲରେ, ସେ ସମ୍ବନ୍ଧୀୟ ମଧ୍ୟ ତଥ୍ୟ ତାଙ୍କୁ ଆମେ ଦେଇପାରିବୁ। ଏକ ଆଉ ବର୍ତ୍ତମାନ ସୁଦ୍ଧା ଆମେ 122ଟି କଲ୍ ଡିଫରେଣ୍ଟ ପ୍ଲେସ୍ରୁ ପାଇସାରିଛୁ। 1800 ଯେଉଁ ନମ୍ବରଟା କହିଲି, ସେଥିରେ 40ଟା କଲ୍ ଆଉ 1929 88ଟା କଲ୍ ଆମେ ପାଇସାରିଛୁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଭାରତର ଜନସାଧାରଣଙ୍କୁ ମଧ୍ୟ ଅପିଲ କରିବୁ ଯେ ଯେତେ ଜଲ୍ଦି ପାରିବେ ଆମ ରାଜ୍ୟ ସରକାରଙ୍କ ସହିତ ସମ୍ପର୍କ କରନ୍ତୁ ଏଇ ଦୁଇଟି ଟୋଲ୍ ଫ୍ରି ନମ୍ବରରେ। ତା ସହିତ ଆମେ ଯେଉଁ ଫଟୋ ଗୁଡ଼ିକୁ ଜାରି କରିଛୁ ୱେବସାଇଟ୍ରେ, ଯେଉଁଟା ସକାଳେ ମୁଁ କହିଥିଲି, ଗୋଟେ ଡିସକ୍ଲେମର ସହିତ କହିଥିଲି, ସେଇ ଫଟୋ ଗୁଡ଼ିକ ଦେଖିକି ବି ଆମ ଟୋଲ୍ ଫ୍ରିରେ ଆମକୁ କଥା ହୁଅନ୍ତୁ ବା ଡାଇରେକ୍ଟଲି ଫଟୋ ଦେଖିକି ଆମ ପାଖକୁ ଆସନ୍ତୁ। ଭୁବନେଶ୍ୱର ରେଲୱେ ଷ୍ଟେସନ ଆଉ ଏୟାରପୋର୍ଟରେ ଆମେ ବ୍ୟବସ୍ଥା କରିଛୁ ଆମର ହେଲ୍ପ ଡେସ୍କ। ସେଠି ଯେମିତି ମାତ୍ରାରେ ପହଞ୍ଚିବେ, ଆମେ ତାପରେ ଲଜିଷ୍ଟିକ୍ସ ସବୁ ଅର୍ଗାନାଇଜ୍ କରିଛୁ। ଆମର ଅଫିସରମାନେ ତାଙ୍କୁ ନେଇକି ଡିଫରେଣ୍ଟ ମର୍ଚୁଆରୀରେ ତାଙ୍କୁ ନେଇକି ଦେଖେଇବେ ଏବଂ ଯଦି ସେମାନେ ଚିହ୍ନି ପାରିଲେ ତାହେଲେ ତାଙ୍କୁ ହସ୍ତାନ୍ତର ପ୍ରକ୍ରିୟା ଆମେ ଆରମ୍ଭ କରିବୁ। ଓକେ, ସୋ ଆମେ ଯେମିତି କହିଥିଲେ, ଆମର ହେଉଛି 275 ଯେଉଁ ଡେଡ୍ ବଡିଜ୍ ଉପରେ ଆମର ଇମିଡ଼ିଏଟ୍ କନସର୍ନ ହେଉଛି ଆମେ କେମିତି ତାଙ୍କୁ ଚିହ୍ନଟ ପ୍ରକ୍ରିୟାଟା କରିବା। ଚିହ୍ନଟ ପ୍ରକ୍ରିୟା କରିଲେ ଆମେ ବଡି ହସ୍ତାନ୍ତର କରିବା। ଆଉ ଯେଉଁଗୁଡ଼ା ଚିହ୍ନଟ ହେଇପାରିବ ନାହିଁ, ତା ପାଇଁ ଆମେ ପ୍ରୋସେସ୍ ଗୋଟେ କରିବାକୁ ପଡ଼ିବ, ମେଡ଼ିକାଲ ଲିଗାଲ ପ୍ରୋସେସ୍ ଅଛି। ତାକୁ ଆଜି ଭାରତ ସରକାର କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଥିଲେ। କଥା ହେଲା ପରେ ଆଜି 17 ଜଣ ହେଲ୍ଥ ଟିମ୍ ସକାଳୁ ଇଣ୍ଡିଆନ୍ ଏୟାରଫୋର୍ସର ସ୍ପେଶାଲ ପ୍ଲେନ୍ରେ ଆସିକି ପହଞ୍ଚିଛନ୍ତି ଏବଂ ତାକୁ ଡିଏନ୍ଏ ସାମ୍ପଲିଂ କଲା ପରେ ସେ ବଡ଼ିକି ଏମ୍ବାଲମିଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏମ୍ବାଲମିଂ କଲେ ଆମେ ଆଉ କିଛି ଦିନ ତାଙ୍କୁ ରଖିପାରିବା। ତେଣୁ ଚେଷ୍ଟା ଚାଲିବ, ଯେତେ ଲୋକ ଆଇଡେଣ୍ଟିଫାଏ ଯେତେ ଜଲ୍ଦି ହେଇପାରିବ ଆମେ ତାଙ୍କୁ ହସ୍ତାନ୍ତର କରିବା। ଅନ୍ୟମାନଙ୍କୁ ଆମେ ଯେଉଁ କହୁଥିଲୁ 72 ଆୱାର୍ସ ପରେ ତ, ମାନେ 48 ଆୱାର୍ସ ପରେ ଲିଗାଲି ଆମେ ଡିସ୍ପୋଜ୍ ଅଫ୍ କରିପାରିବୁ। ତେବେ ଆମେ ଏମ୍ବାଲମିଂ କରିକି ଯଦି ଆଉ 2-3 ଦିନ ରଖିପାରିବୁ, ଆମେ ସେଇ ଚେଷ୍ଟାଟା ବି କରୁଛୁ, ସୋ that କାଲି ମାନେ କିଏ ହଠାତ୍ କାହାର କିଛି ଅସୁବିଧା ହେଇଥିବ, ହଠାତ୍ ଆସିପାରିନଥିବ, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ ଆସିକି ଦେଖିବା ପାଇଁ। ସେ ପ୍ରକ୍ରିୟା ମଧ୍ୟ କରିବୁ ଏବଂ ଭୁବନେଶ୍ୱରରେ ପହଞ୍ଚିଲା ପରେ ଆମେ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ଆଜି ଆଉ ଗୋଟେ ସକାଳୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି ଯେ ଭୁବନେଶ୍ୱରରେ କିଛି ଟ୍ରେନ୍ ସର୍ଟ ଏଣ୍ଡିଂ କରିଛନ୍ତି, ଏଠି ରହିଛି, ବନ୍ଦ ହେଇଗଲା ରୁଟ୍।
ତେଣୁ କିଛି ପାସେଞ୍ଜର ଯେଉଁମାନେ ଷ୍ଟ୍ରାଣ୍ଡେଡ୍ ହେଇଥିବେ, କାଲି ଆପଣ ଜାଣିଥିବେ କେତେ ଜାଗାରୁ ଟ୍ୱିଟ୍ ଆସିଥିଲା। ମୁଁ ଫାର୍ଷ୍ଟ ଟ୍ୱିଟ୍ରେ କହିଥିଲି ଯେ ବସ୍ ଫେୟାର ଯେଉଁ ଯଦି କିଏ ଅଧିକ ଚାର୍ଜ କରୁଛି, ତାକୁ ଇମିଡ଼ିଏଟଲି ଆକ୍ସନ୍ ନିଅ। ଏବଂ କାଲି ମଧ୍ୟ ଆମେ ଇଏ କରିଥିଲୁ, କାଲି କିଛି ଫ୍ରି ବସ୍ ଦେଇଥିଲୁ। ଆଜି ମଧ୍ୟ ଆମେ ଭୁବନେଶ୍ୱର, କଲିକତା, ଭୁବନେଶ୍ୱର, କଟକ ଆଉ ପୁରୀ ରେଳ ଷ୍ଟେସନରୁ ସ୍ୱତନ୍ତ୍ର ବସ୍ ସର୍ଭିସ୍ କଲିକତାକୁ କରୁଛୁ। ମାଗଣା ବସ୍ ସର୍ଭିସ୍ କରୁଛୁ। ଏ ଷ୍ଟ୍ରାଣ୍ଡେଡ୍ ପାସେଞ୍ଜର ମାନେ କଲିକତା ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏପର୍ଯ୍ୟନ୍ତ 50ଟି ବସ୍ ଗଲାଣି ଏବଂ ଯେପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ରେ ଯାତାୟାତ ସୁରୁଖୁରୁ ହେଇନାହିଁ, ସେତିକି ପର୍ଯ୍ୟନ୍ତ ଆମେ ମେ ବି ଆଉ ଦିନେ 2 ଦିନ ପର୍ଯ୍ୟନ୍ତ ଆମେ ଏଇ ବସ୍ ସର୍ଭିସ୍ ଯୋଗାଇବୁ। ଇଏ ହେଲା ଗୋଟେ। ନେକ୍ସଟ ହେଉଛି ଯେଉଁ ୱେବସାଇଟ୍ ତ କହିଥିଲି, ଆଉ ଥରେ ଦୋହରାଇ ଦେଉଛି, କାରଣ ଏଇ ୱେବସାଇଟ୍ରେ ଫଟୋ ଦେଖିଲା ପରେ ଲୋକମାନେ ଙ୍କର ଟିକେ ସାମାନ୍ୟ ଜ୍ଞାନ ମାନେ ଧାରଣାଟା ଅଧିକ ହେବ, ତେଣୁ ସେମାନେ ଆମକୁ କଣ୍ଟାକ୍ଟ କରିବାକୁ ସହଜ ହେବ। www.osdma.org। Second website ହେଉଛି srcodisha srcodisha.nic.in। ଆଉ ତୃତୀୟ ୱେବସାଇଟ୍ ହେଉଛି www.bmc.gov.in। ଏଇ ତିନୋଟି ୱେବସାଇଟ୍ ଆଉ ଦୁଇଟି ଟୋଲ୍ ଫ୍ରି ନମ୍ବର। ୱେବସାଇଟ୍ ପାଇଁ ଆମେ ଯେଉଁ ସତର୍କତା ଅବଲମ୍ବନ କରିବା କଥା ସକାଳେ କହିଥିଲୁ, ସେଇଟାକୁ ସେଇ ଡିସକ୍ଲେମର is in force. ତେଣୁ କେବଳ ଆଇଡେଣ୍ଟିଫିକେସନ୍ ପର୍ପସ୍ରେ ଏଇ ଫଟୋ ଗୁଡ଼ିକ ଦେଖାଯାଇପାରିବ, not for any other purpose. Okay, ତାପରେ ହେଲା, ୟେସ୍, ଆପଣମାନଙ୍କୁ ତ କହିଛି, ଏମ୍ବାଲମିଂ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆମର ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ସେମାନେ ବି ଏଇ ମର୍ଚୁଆରୀରେ ଯାଇ ସେମାନେ DNA sampling ପାଇଁ ଯାହା ଯାହା ପ୍ରୋସିଜିଓର ତାକୁ ସେ ଫଲୋ କରୁଛନ୍ତି। ଆଉ ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି, ସେଥିରୁ ତ କହିଥିଲି 1175 ଯେଉଁ ଫିଗର ଆସିଥିଲା, ସେଥିରୁ ଧୀରେ ଧୀରେ ଅଧିକ ଲୋକ ଡିସଚାର୍ଜ ହେଇକି ଯାଉଛନ୍ତି। ଆଉ ବର୍ତ୍ତମାନ ସଂଖ୍ୟା 300ରୁ କମ୍ ହେଇଗଲାଣି ଯେଉଁମାନେ ଅଛନ୍ତି ହସ୍ପିଟାଲରେ। ଏବଂ ଯେପର୍ଯ୍ୟନ୍ତ ସେମାନେ ଠିକ୍ ନ ହେଇଛନ୍ତି, ତାଙ୍କୁ ସମସ୍ତ ପ୍ରକାରର ଚିକିତ୍ସା ସୁବିଧା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ଏବଂ ସେ ଭଲ ହେଲା ପରେ ତାଙ୍କୁ ମାନେ ଡିସଚାର୍ଜ କରାଯିବ। That is the latest.
Okay sir, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଭିଯୋଗ କରୁଛନ୍ତି ଯେ ମୃତ୍ୟୁ ସଂଖ୍ୟା ଅଧିକ ରହିଥିବ ଏ ଘଟଣାରେ, କାହିଁକିନା ଯୋଉଭଳି ବାହାନଗା ଟ୍ରାଜେଡି ଅଧିକ ହେଇଥିବ, ହୁଏତ କେନ୍ଦ୍ର ଏବଂ ରାଜ୍ୟ
ଶୁଣନ୍ତୁ, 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 ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ କୌଣସି ଇଏ ଉପରେ କହିବିନି। ଆପଣମାନେ ସବୁ ମିଡ଼ିଆ ଚ୍ୟାନେଲ ଆମର ଆକ୍ସିଡେଣ୍ଟ ହେବା ସମୟରୁ ସେଇଠି ଅଛନ୍ତି, କେଉଁଠି ଆକ୍ସିଡେଣ୍ଟ ସାଇଟ୍ରେ, ଏବଂ ସମସ୍ତଙ୍କ ଆଖିରେ ସମସ୍ତ ବହୁତ ମିଡ଼ିଆ ଚ୍ୟାନେଲ ମଧ୍ୟ ଡ୍ରୋନ୍ ଫଟୋଗ୍ରାଫି କରିଛନ୍ତି। ତେଣୁ ସମସ୍ତଙ୍କ ଆଗରେ ଚାଲିଛି। ତେଣୁ ରାଜ୍ୟ ସରକାରଙ୍କର କୌଣସି ଲୁଚେଇବାର ଅଭିପ୍ରାୟ ନାହିଁ। ଲୁଚେଇବେ କ'ଣ ପାଇଁ? ସମସ୍ତଙ୍କ ସାମ୍ନାରେ ତ ହେଉଛି, ଆଉ ଲୁଚେଇଲା କିଏ କେଉଁଠି? ତେଣୁ ଆମେ କୌଣସି ଜିନିଷ ଲୁଚେଇନୁ। ସବୁ ସାମ୍ବାଦିକମାନେ ଯେଠି ଯେଉଁଠି ଥିଲେ, କାହାକୁ ବାରଣ କରାଯାଏ ନାହିଁ। ସମସ୍ତଙ୍କ ସାମ୍ନାରେ ଏଣ୍ଟାୟାର ଅପରେସନ୍ ଟ୍ରାନ୍ସପରେଣ୍ଟଲି ଆମେ କରିଛୁ। ଏବଂ ଆମର ବାହାନଗା ହାଇସ୍କୁଲ କୁହନ୍ତୁ, ଲୋସି ଫାସିଲିଟି କୁହନ୍ତୁ, ସବୁଠି ସାମ୍ବାଦିକମାନେ ସବୁ ମୁହୂର୍ତ୍ତରେ ଘେରି ରହିଛନ୍ତି। ତେଣୁ ମୁଁ ଆଉ ଫର୍ଦର ୟା ଉପରେ ଅଧିକ କିଛି କମେଣ୍ଟ ଦେବାକୁ ଚାହିଁବିନି।
ବଟ୍ ରେସ୍କ୍ୟୁ ଅପରେସନ ବି କାଲି ଲେଟ୍ ନାଇଟ୍ ଯାଇ ଚାଲିଥିଲା, ଯୋଉଠି
ଯେତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାଲିଥିଲେ ବି ଆପଣମାନେ ବି ଥିଲେ। ଆପଣମାନେ କେହି ଘର ଛାଡ଼ିକି ଘରକୁ ଯାଇନାହାନ୍ତି ସାଇଟ୍ ଛାଡ଼ିକି। ତେଣୁ ଆପଣଙ୍କ ସମସ୍ତଙ୍କ ସାମ୍ନାରେ ଯାହା କିଛି ହେଇଛି। ତେଣୁ ଲେଟ୍ ଅସ୍ not ମୁଁ ଦେଖନ୍ତୁ, ଆପଣଙ୍କୁ କହିଲି ଯେ ଜିଲ୍ଲା କାଲି ଯେଉଁ 288 ରେଲୱେ ସୂତ୍ରରୁ ପ୍ରକାଶ ପାଇଥିଲା, ଆମେ ଯେତେବେଳେ ଚେକ୍ କଲୁ, ସବୁ ବଡି କାଉଣ୍ଟ କଲୁ, କାଉଣ୍ଟ କଲା ପରେ ଆମର ଜିଲ୍ଲାପାଳ କ୍ୟାଟେଗୋରିକାଲି ଲେଖିକି ଆମକୁ ଦେଇଛନ୍ତି।
perfect ଅଛି ଯାହା ବର୍ତ୍ତମାନ।
ସେ ଚିଠିଟି ମଧ୍ୟ ପବ୍ଲିକ ଡୋମେନ୍ରେ ଅଛି। 275 ଦିନ 10ଟା ବେଳ ସୁଦ୍ଧା ସେମାନେ କନଫର୍ମ କରିଛନ୍ତି। ଆଉ ଯଦି କିଛି ତଥ୍ୟ ବି ଆସେ, that also will share. ସେଥିରେ Odisha government believes in transparency. ଆମର ଅଫିସର ମାନେ ସବୁଠି ଖୋଲା ଭାବରେ କାମ କରୁଛନ୍ତି। ସବୁଠି ସାମ୍ବାଦିକମାନଙ୍କ ସାମ୍ନାରେ ଏଣ୍ଟାୟାର ଇଏ ହେଉଛି। 24/7 ସାଇଟ୍ରେ ଥିଲେ ସମସ୍ତେ ସାମ୍ବାଦିକମାନେ ଏବଂ ପବ୍ଲିକ ଆଉ ବାଲେଶ୍ୱରର ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେବୁ। ସମସ୍ତେ ଯେଉଁଭଳି ଢଙ୍ଗରେ ସେଠି ଉପସ୍ଥିତ ରହି ବହୁତ ସାହାଯ୍ୟ କରିଛନ୍ତି। ତେଣୁ ସମସ୍ତଙ୍କ ପବ୍ଲିକ ଡୋମେନ୍ରେ ଏଣ୍ଟାୟାର ଅପରେସନଟା ଚାଲିଛି।